କ୍ରାନ୍ତି ହିଁ କର୍ତ୍ତବ୍ୟ ଏବଂ ଯୁବ ଶକ୍ତିକୁ ନେଇକି ଆଜି ଯେଉଁ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଇଭେଣ୍ଟଟି ହେଉଛି, ଧନ୍ୟବାଦ ଦେବି ଆୱାର ଅନରେବଲ୍, ଆୱାର ଲଭେବଲ୍ ମୋର ବଡ଼ ଭାଇ ଅମିତ ମଲ୍ଲିକଙ୍କୁ ଏବଂ respected to all the dignitaries ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜିର ଏତେ ସୁନ୍ଦର ପ୍ରୋଗ୍ରାମଟିରେ ଗୋଟେ ଭାଗ ନେଇପାରିଛି, ଗୋଟେ ପାର୍ଟ ହେଇପାରିଛି। ଯୁବା ଶକ୍ତି, ଯୁବାମାନଙ୍କ ପାଇଁ ଅମିତ ଭାଇ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ପ୍ରଚେଷ୍ଟା ତାଙ୍କର ଅଛି, ପ୍ରତ୍ୟେକ କ୍ଷେତ୍ରରେ ସେ କିଛି ନା କିଛି ସୋସିଆଲ ଆକ୍ଟିଭିଟି କରନ୍ତି, ରକ୍ତଦାନଠୁ ଆରମ୍ଭ କରିକି ଯାହା ଯାହା ବି ଯୁବା ଶକ୍ତି ପାଇଁ ଗୋଟେ ତାଙ୍କୁ ପଜିଟିଭ ମନୋବଳ ପାଇଁ ଯେତିକି ଭଲ ଭଲ କାମ ଚେଷ୍ଟା କରୁଛନ୍ତି ଆମର ଅମିତ ଭାଇ କରିବା ପାଇଁ ଏବଂ ସେଥିରେ ଗୋଟେ ଏତେ ବଡ଼ ଆୟୋଜନରେ ଗୋଟେ ପାର୍ଟ ହେଇପାରିଛି। ବହୁତ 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 ଧନ୍ୟବାଦ ଦେବି ପ୍ରତ୍ୟେକଟି ଯୁବା ଶକ୍ତିର ପ୍ରତ୍ୟେକଟି କର୍ମକର୍ତ୍ତାମାନଙ୍କୁ। ଏବଂ କ'ଣ କହିବି, ଜେନ୍ଜି, ମିଲେନିଆଲ୍ସ, ମୁଁ କ'ଣ ମୁଁ ଜାଣିନି। ମୁଁ ହେଉଛି ଏଇ ଦେଶର ନାଗରିକ, ସେଇ ଦେଶର ନାଗରିକ ଯିଏ କୁହେ ବନ୍ଦେ ମାତରମ୍, ଯାହା ଓଠରେ ଗଙ୍ଗା ଅଛି ଆଉ ହାତରେ ତିରଙ୍ଗା ଅଛି। ତ ମୁଁ ହେଉଛି ସେଇ ଦେଶର ନାଗରିକ। ମୁଁ ଯୁବାମାନଙ୍କୁ ଗୋଟେ କଥା କହିବି କି ଲାଇଫରେ ବହୁତ ଆମେ ଫେଲିୟର ଦେଖିବା ଏବଂ ଆମେ ସେଇ ଫେଲିୟରରୁ ବହୁତ କିଛି ଶିଖିବା, ନିଜକୁ ଭଲ ପାଇବା ଏବଂ ସବୁଠୁ ବଡ଼ କଥା ହେଉଛି ଟାଇମ୍କୁ ପ୍ରାୟୋରିଟି ଦିଅନ୍ତୁ। ଟାଇମ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଟାଇମ୍ ଚାଲିଗଲେ ଆଉ କିଛି ରହିବନି। ତେଣୁ ନିଜକୁ ଭ୍ୟାଲ୍ୟୁ ଦିଅନ୍ତୁ, ନିଜର ଫୋକସ୍ରୁ କେବେ ବି ଡିଷ୍ଟ୍ରାକ୍ଟ ହୁଅନ୍ତୁନି। You can't believe I failed a lot of times. I failed once, I failed twice, I failed thrice, but again I wake up myself in the next morning and tell myself, yes, I can do everything. ତ
ଏବେ ଯେମିତି ପ୍ରୋଟେଷ୍ଟ ଚାଲିଥିଲା ଆମର ଦିଲ୍ଲୀରେ, ସେ ଯୁବ ଶକ୍ତି ତ ବହୁତ କିଛି କରିଦେଲେ, ଇସ୍ତଫା ଦେଇଦେଲେ ଆମର ମୁଖ୍ୟମନ୍ତ୍ରୀ। ଏଇ ଯୁବ ଶକ୍ତି କଣ ଓଡ଼ିଶାରେ?
ମୁଁ ସେ ଦେଖନ୍ତୁ, ଏଇଟା କ'ଣ କହିବି, ଯୁବା ଶକ୍ତି ହେଉଛନ୍ତି ଆମର ଦେଶର ଫ୍ୟୁଚର୍। ଆମେ ତାଙ୍କୁ ନେଇକି ଗର୍ବିତ। ମୁଁ ବାସ୍ ସେତିକି କହିବି, ଆମେ ତାଙ୍କୁ ନେଇକି ଗର୍ବିତ ଏବଂ ସେ ହେଉଛନ୍ତି ଆମ ଦେଶର ଫ୍ୟୁଚର୍। ଏବଂ ମୁଁ ଏତିକି କହିବି, ମୁଁ ଯେଉଁ ଦେଶର ନାଗରିକ, ମୁଁ ମୋ କାମକୁ ଭଲ ଭାବରେ କରିବାକୁ ଚେଷ୍ଟା କରେ। ମୋତେ ଯେଉଁ କାମ ଯେଉଁ ଜାଗାରେ ଡାକନ୍ତି, ମୁଁ ଚେଷ୍ଟା କରେ ସେଇ ଜାଗାରେ କେମିତି ମୋ କାମଟାକୁ ଭଲ ଭାବରେ କରିପାରିବି। ସେମିତି ସମସ୍ତେ ନିଜ ନିଜ କର୍ତ୍ତବ୍ୟ, ନିଜ ନିଜ କାମ କରନ୍ତୁ ଏବଂ କରୁଛନ୍ତି ମଧ୍ୟ ଏବଂ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ ଏଇ କ୍ରାନ୍ତି ହିଁ କର୍ତ୍ତବ୍ୟ ଇଭେଣ୍ଟରେ ଗୋଟେ ଯୋଗଦାନ ଦେଇପାରିଛି, ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତଙ୍କୁ।